ଅଗଷ୍ଟ 30ରୁ ଆରମ୍ଭ ହେବ ଏସିଆ କପ୍। ତେବେ ସେପ୍ଟେମ୍ବର 2ରେ ଭାରତ ଏବଂ ପାକିସ୍ତାନର କଡ଼ା ଟକ୍କର। ଅଗଷ୍ଟ 30ରୁ ହାଇବ୍ରିଡ୍ ମଡେଲରେ ଖେଳାଯିବ ଏସୀୟ କ୍ରିକେଟ କ୍ରୀଡ଼ା ମହାକୁମ୍ଭ। ଏନେଇ ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍, ଅପେକ୍ଷାରେ ଫ୍ୟାନ୍ ଫଲୋ। ତେବେ ଚଳିତ ବର୍ଷ ଏସିଆ କପ୍ ପାକିସ୍ତାନ ଏବଂ ଶ୍ରୀଲଙ୍କା ମିଳିତ ଭାବରେ ଆୟୋଜିତ ହେଉଥିବା ବେଳେ ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ଅଗଷ୍ଟ 30ରେ ମୁଲତାନରେ ପାକିସ୍ତାନ ଏବଂ ନେପାଳ ମଧ୍ୟରେ ଖେଳାଯିବାକୁ ଥିବାବେଳେ ଦ୍ୱିତୀୟ ମ୍ୟାଚ୍ ବାଂଲାଦେଶକୁ ଭେଟିବ ଶ୍ରୀଲଙ୍କା। ସେପ୍ଟେମ୍ବର 2ରେ ଭାରତ ତାର ପ୍ରଥମ ମୁକାବିଲା ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ଆରମ୍ଭ କରିବ। ସେପ୍ଟେମ୍ବର 4ରେ ଦ୍ୱିତୀୟ ମୁକାବିଲା ନେପାଳ ସହ ରହିଛି। ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ 17 ସେପ୍ଟେମ୍ବରରେ ଖେଳାଯିବ। ଏଥିରେ ସମୁଦାୟ ଛଅ ଗୋଟି ଦଳ ଶ୍ରୀଲଙ୍କା, ଭାରତ, ପାକିସ୍ତାନ, ବାଂଲାଦେଶ, ନେପାଳ, ଆଫଗାନିସ୍ତାନ ଭାଗ ନେଉଥିବା ବେଳେ ମୋଟ 13ଟି ମ୍ୟାଚ୍ ଖେଳାଯିବ। ମୋଟ 15ଟି ସିଜନ୍ ଖେଳାଯାଇଛି। ସେଥିରୁ ସାତ ଥର ଭାରତ ଟ୍ରଫି ଜିତିଥିବା ବେଳେ ଶ୍ରୀଲଙ୍କା ଛଅ ଥର, ପାକିସ୍ତାନ ଦୁଇଥର ଚମ୍ପିଆନ ହେଇଛି। ଅଗଷ୍ଟ 30ରୁ ହାଇବ୍ରିଡ୍ ମଡେଲରେ ଖେଳାଯିବ ଏସିଆ କ୍ରିକେଟର ମହାକୁମ୍ଭ। ତେବେ ସେପ୍ଟେମ୍ବର 2ରୁ ଭାରତ ପାକିସ୍ତାନ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ତେବେ ଦ୍ୱିତୀୟ ମ୍ୟାଚ୍, ପ୍ରଥମ ମ୍ୟାଚ୍ ପାକିସ୍ତାନ ଏବଂ ନେପାଳ ମଧ୍ୟରେ ଖେଳାଯିବ। ଦ୍ୱିତୀୟ ମ୍ୟାଚ୍ ବାଂଲାଦେଶ ଭେଟିବ ଶ୍ରୀଲଙ୍କାକୁ। ସେହିଭଳି ଭାବରେ ସେପ୍ଟେମ୍ବର 2ରେ ଭାରତ ତାର ପ୍ରଥମ ମୁକାବିଲା ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ଆରମ୍ଭ କରିବ। ତେବେ ସେପ୍ଟେମ୍ବର 4ରେ ଦ୍ୱିତୀୟ ମୁକାବିଲା ନେପାଳ ସହ ରହିଛି। ଏହି ଟୁର୍ଣ୍ଣାମେଣ୍ଟରେ ଫାଇନାଲ 17 ସେପ୍ଟେମ୍ବର ଖେଳାଯିବ। ତେବେ ଏହି ଟୁର୍ଣ୍ଣାମେଣ୍ଟରେ ସମୁଦାୟ ଛଅଟି ଦଳ ଭାଗ ନେଇଛି ଏବଂ ଶ୍ରୀଲଙ୍କା, ଭାରତ, ପାକିସ୍ତାନ, ବାଂଲାଦେଶ, ନେପାଳ ଏବଂ ଆଫଗାନିସ୍ତାନ। ତେବେ ମୋଟ ସିଜନ୍ 15ଟି ଖେଳାଯାଇଥିବା ମଧ୍ୟରୁ ସାତ ଥର ଟ୍ରଫି ଜିତିଛି ଭାରତ ଏବଂ ଛଅ ଥର ଶ୍ରୀଲଙ୍କା ଜିତିଥିଲା ବେଳେ ପାକିସ୍ତାନ ଦୁଇଥର ଚମ୍ପିଆନ ହୋଇଛି। ତେବେ ଦେଖିବାକୁ ବାକି ରହିଲା 2023 ଏସିଆ କପ୍ କାହାର ହାତରେ ପଡ଼ୁଛି ଏବଂ ସବୁଠୁ ବଡ଼ ନଜର ରହିବ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯେଉଁ ଟୁର୍ଣ୍ଣାମେଣ୍ଟ ରହିଛି, ହାଇ ଭୋଲ୍ଟେଜ୍ ଟୁର୍ଣ୍ଣାମେଣ୍ଟ ରହିଛି, ସେଇ ଟୁର୍ଣ୍ଣାମେଣ୍ଟ ଉପରେ ସମସ୍ତ ଦର୍ଶକଙ୍କ ନଜର ରହିବ, କିଏ ଜିତିବ। ପାକିସ୍ତାନ ଏବଂ ଭାରତ ମଧ୍ୟରେ ଖେଳାଯାଉଥିବା ମୁକାବିଲା ବହୁ ବର୍ଷ ପରେ ଆଇସିସି ଇଭେଣ୍ଟରେ ପାର୍ଟିସିପେଟ୍ କରୁଛି ଭାରତ ଏବଂ ପାକିସ୍ତାନ। ତେବେ ପାକିସ୍ତାନକୁ ଯିବା ପାଇଁ ଭାରତ ମନା କରିଦେଇଥିବା ପରେ ହାଇବ୍ରିଡ୍ ମେଥଡ଼ରେ ଖେଳାଯାଉଛି, ଯାହାକି ଶ୍ରୀଲଙ୍କା ଏବଂ ପାକିସ୍ତାନର ମିଳିତ ଆନୁକୂଲ୍ୟରେ ଏହି ଟୁର୍ଣ୍ଣାମେଣ୍ଟଟି ହେଉଛି ଏବଂ ସମସ୍ତ ମ୍ୟାଚ୍ ଗୁଡ଼ିକ ଶ୍ରୀଲଙ୍କାରେ ଖେଳିବ ଏବଂ ପାକିସ୍ତାନକୁ ଗ୍ରସ୍ତ କରିବ ନାହିଁ ବୋଲି ଯାହା ସୂଚନା ମିଳିଛି। ତେବେ ଦେଖିବାକୁ ବାକି ରହିଲା ଯେ ଆସନ୍ତା ସେପ୍ଟେମ୍ବର 2 ତାରିଖରେ କିଏ ଜିତୁଛି ଏହି ମହା ମୁକାବିଲା। Bureau report, Odisha 24 news.